ଆଜି ସକାଳୁ ମୋ ଗୋଡ଼ ଆଉ ଉଠୁନି।
ଆରେ, ତମେ ବ୍ୟସ୍ତ ହୁଅନି, ଟିକେ ସ୍ପ୍ରେନ୍ ହେଇଯାଇଥିବ, ମୁଁ ମାଲିସ କରିଦଉଛି।
ଥାଉ ଥାଉ ତମନ୍ନା, ଥାଉ, ଆଉ କିଛି ଲାଭ ନାହିଁ। ଏ ଗୋଡ଼ ମୋର ଆଉ ଜୀବନ ସାରା ଠିକ ହବ ନାହିଁ।
ହେ ଭଗବାନ, ଏବେ ମୁଁ କଣ କରିବି?
ମୁଁ ବି ସେଇଆ ଭାବୁଛି, ମୁଁ ଏନା କଣ କରିବି। ମତେ ଲାଗୁଛି ମୁଁ ଜୀବନ ସାରା ପାଇଁ ଲେଙ୍ଗଡ଼ା ହେଇଯିବି। 2 ମାସ ପୂର୍ବରୁ ଆଉ ଥରେ ଏମିତି ହେଇଥିଲା। ଡକ୍ଟର ଆସିକି ମେଡିସିନ ଦେଇକି ଠିକ ବି କରିଥିଲେ, ଆଉ କହିଥିଲେ ଆଉ ଥରେ ଯଦି ଏମିତି ହବ ନା, ତମେ ସବୁଦିନ ପାଇଁ ଲେଙ୍ଗଡ଼ା ହେଇଯିବ। କାହିଁକି ନା ଏ ରୋଗର ଟ୍ରିଟମେଣ୍ଟ ଆମ ଦେଶରେ ନାହିଁ, କେବଳ ଲଣ୍ଡନରେ ଅଛି।
ଲଣ୍ଡନରେ?
ହଁ। ଯଦି ତମେ ଚାହୁଁଛ ତମ ସ୍ୱାମୀ ସବୁଦିନ ପାଇଁ ଲେଙ୍ଗଡ଼ା ହେଇ ତମ ଉପରେ ବୋଝ ହେଇକି ରହୁ ବୋଲି, ତାହେଲେ ମତେ ଏଇଠି ଛାଡ଼ିଦିଅ। କିନ୍ତୁ ଯଦି ତମେ ଚାହୁଁଛ ତମ ସ୍ୱାମୀ ସାରା ଜୀବନ ତମ ସାଙ୍ଗରେ କିତକିତ ଖେଳୁ, ଖୋ ଖୋ ଖେଳୁ, କବାଡି ଖେଳୁ, ତାହେଲେ ମତେ ଲଣ୍ଡନ ନେଇକି ଚାଲ।
ତମେ ଟେନସନ ନିଅନି, ମୁଁ ଆଜି ହିଁ ଭିସା ଆପ୍ଲାଏ କରିଦଉଛି।
ସତରେ?
ହୁଁ।
ମୋରାଣ?
ହୁଁ।
ଆରେ ଆରେ, ହେ ଦେଖ, ହେ ଦେଖ, ଲଣ୍ଡନର ନାଁ ଶୁଣିକି ମୋ ଗୋଡ଼ ଟିକେ ଟିକେ ଉଠିଲାଣି। ତମେ ଦେଖିବ, ମୁଁ ଲଣ୍ଡନରେ ପହଞ୍ଚିଗଲେ ମୋ ଗୋଡ଼ ପୁରା ଉଠିଯିବ। ଆଉ ମୁଁ ତମ ପାଇଁ ଲଣ୍ଡନ ବ୍ରିଜରେ ଡେଇଁ ଡେଇଁକି ରୋମାଣ୍ଟିକ ଗୀତ ଗାଇବି। କିନ୍ତୁ ଯାହା ବି କରୁଛ ତମେ ଶୀଘ୍ର କର, ନହେଲେ ବୁଢ଼ା ବୟସରେ ମୋ ବାପା କେତେବେଳେ ସଫା ହେଇଯିବେ ଠିକ ଠିକଣା ନାହିଁ।
ଛି, ସକାଳୁ ସକାଳୁ ଏମିତି ଅଶୁଭ କଥା କଣ କହୁଛ?
ତାହେଲେ ତମେ ଶୁଭ କାମଟା କରିଦଉନ। ଯାଅ, ଭିସା ଆପ୍ଲାଏ କରିଦିଅ, ଆମେ ଲଣ୍ଡନ ଯିବା, ଯାଅ।
ଠିକ ଅଛି।
ଗୁଡ୍ ମର୍ଣ୍ଣିଂ ବେଟା। ଏତେ ସକାଳୁ ସକାଳୁ କୁଆଡ଼େ ଚାଲିଲୁ?
କୁଆଡ଼େ ନେଇ ବାବା।
କ'ଣ ହେଇଛି? ତୋ ମୁହଁଟା କାହିଁ ଶୁଖିଲା ଶୁଖିଲା ଲାଗୁଛି? ଆରେ, କ'ଣ ହେଇଛି ମୋତେ ତ କହ।
ବାବା, ତାଙ୍କ ଗୋଡ଼ ଦିଟା କାମ କରୁନି।
ଗୋଡ଼ ଦିଟା କାମ କରୁନି ମାନେ? ଚାଲୁ ଚାଲୁ ଚାଲ, ଦେଖିବା ଚାଲ।
ନାଇଁ ନାଇଁ ନାଇଁ, ଆପଣ ଟେନସନ ନେବେ ବୋଲି ମୁଁ ଆପଣଙ୍କୁ କିଛି କହୁନଥିଲି। ଶୀଘ୍ର ତାଙ୍କୁ ଲଣ୍ଡନ ନେଇ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ସେଇଥିପାଇଁ ମୁଁ ଭିସା ଆପ୍ଲାଏ କରିବାକୁ ଯାଉଥିଲି।
ଆରେ, ସାମାନ୍ୟ କଥା ପାଇଁ ତୁମେ ଲଣ୍ଡନ ଯିବ ଟ୍ରିଟମେଣ୍ଟ କରିବା ପାଇଁ? ଆରେ, ଆଜିକାଲି କେଡ଼େ ବଢ଼ିଆ ବଢ଼ିଆ ଡାକ୍ତର ସବୁ ଆମ ଦେଶରେ ପରା ଅଛନ୍ତି। ଆଉ ତା ଛଡ଼ା ଆମର ଜଣେ ଭଲ କବିରାଜ ଅଛନ୍ତି, ବଢ଼ିଆ ଟ୍ରିଟମେଣ୍ଟ କରନ୍ତି।
ସତରେ ବାବା?
ହଁ, ଚାଲ ମୋ ସାଙ୍ଗରେ ଚାଲ, ଆମେ ତାଙ୍କୁ ଡାକିକି ଆଣିବା, ଚାଲ।
ଚାଲନ୍ତୁ।
ସଞ୍ଜୁ, ଏ ସଞ୍ଜୁ, ଗୁଡ୍ ମର୍ଣ୍ଣିଂ ସଞ୍ଜୁ, କ'ଣ ଚାଲିଛି?
I am planning inside the chadar.
Huh?
Me and my wife
Huh?
going to London together.
Yes, ହଁ, ତୁ ଯେତେ ଶୀଘ୍ର ଲଣ୍ଡନ ଯିବୁ, ମୁଁ ସେତେ ଶୀଘ୍ର ମୁକ୍ତି ପାଇବି। ହଁ।
ମୁକ୍ତି ପାଇବ? ଦରକାର ମୁକ୍ତି?
ହଁ।
ତାହେଲେ ଏ ଭାଇ, ତାହେଲେ ସାହାଯ୍ୟ କରିବାକୁ ପଡିବ।
ହଁ। ହଁ। ଆରେ, ତୁ ଯାହା ସାହାଯ୍ୟ ମାଗିବୁ ମୁଁ ସବୁ ଦେବି। ହଁ।
ତମ ବାପା ଯଦି ତମକୁ ପଚାରିବେ, ବାବୁରେ, ତୋର କଣ ଆଉ ଗୋଡ଼ ଉଠୁନାହିଁ?
ହଁ,
ତମେ କହିବ, ନାଇଁ ବାପା ନାଇଁ, ମୋର ଆଉ ଉଠୁନାହିଁ।
ଏଇ, ଇଏ କି ନୂଆ କିଳା?
ଇଏ କିଳା ନୁହେଁ, ଇଏ ହଉଛି ନୂଆ ପ୍ରେମଲୀଳା।
ପ୍ରେମଲୀଳା?
ହଁ, ଲୀଳାଟା ଶୁଣ। ତମନ୍ନାର ସ୍ୱାମୀର ଗୋଡ଼ ଉଠୁନାହିଁ, ଚିକିତ୍ସା କରିବା ପାଇଁ କେବଳ ଲଣ୍ଡନ ଯିବାକୁ ପଡ଼ିବ। ତାହେଲେ ତମନ୍ନା ଓ ତା ସ୍ୱାମୀ କୁଆଡ଼େ ଯିବେ? ଲଣ୍ଡନ ଯିବେ। ମାପ ପାଇଲ?